Reporters Today, Odisha's fastest growing web news channel.
ଆଜି 130ତମ ଶିଶୁ ଦିବସ ଉପଲକ୍ଷେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସକାଳୁ ଗୋପ ନିଗମାନନ୍ଦ ଉଚ୍ଚ ବାଳିକା ବିଦ୍ୟାଳୟରେ ପିଲାଙ୍କ ଗହଣରେ ଶିଶୁ ଦିବସ ପାଳନ କରିଛନ୍ତି। ଜବାହରଲାଲ ନେହେରୁଙ୍କ ଜୀବନୀ ଉପରେ କହିବା ସହ ପିଲାଙ୍କୁ ବିଭିନ୍ନ ପ୍ରଶ୍ନ ପଚାରି ଶିଶୁମାନଙ୍କଠାରୁ ଗୀତ ଶୁଣିଥିଲେ। କିପରି ଭଲ ପଢ଼ିବା ସହ ଭଲ ମଣିଷଟିଏ ହେବ ପିଲାଙ୍କୁ ମନ୍ତ୍ରୀ ଉପଦେଶ ଦେଇଥିଲେ। ଏହା ସହ ଗଣଶିକ୍ଷା ମନ୍ତ୍ରୀ ବିଭିନ୍ନ ସରକାରୀ ସ୍କୁଲରେ ଯୋଗଦେବା ସହ ଗୋପରେ ଥିବା ସରସ୍ୱତୀ ଶିଶୁ ମନ୍ଦିରରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗଦେଇ କୁନି କୁନି ପିଲାମାନଙ୍କୁ ଉତ୍ସାହିତ କରିଥିଲେ। କୁନି କୁନି ଛାତ୍ରଛାତ୍ରୀମାନଙ୍କ ଗହଣରେ ଖେଳ ପ୍ରତିଯୋଗିତାରେ ମଧ୍ୟ ଭାଗ ନେଇଥିଲେ। ମାନ୍ୟବର ମନ୍ତ୍ରୀ କୁନି କୁନି ଛାତ୍ରଛାତ୍ରୀମାନଙ୍କ ମାଆଙ୍କୁ ଆଦର୍ଶ ମା ଭାବେ ସମ୍ମାନିତ କରିଥିଲେ। ସେହିପରି ପୁରୀ ଜିଲ୍ଲା ନିମାପଡ଼ା ଓଡ଼ିଆ ଷ୍ଟେଟ୍ ବ୍ରିଗେଡ୍ ସ୍କୁଲ ଶିଶୁ ସୈନିକମାନଙ୍କ ଦ୍ୱାରା ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜନ୍ମ ଅବସରରେ ଶିଶୁ ଦିବସ ପାଳନ କରାଯାଇଛି। ଶିଶୁ ସୈନିକମାନଙ୍କ ଦ୍ୱାରା ଚିତ୍ରାଙ୍କନ ପ୍ରତିଯୋଗିତା କରାଯାଇଥିଲା। ବିଦ୍ୟାଳୟର ଅଧ୍ୟକ୍ଷା କାଦମ୍ବିନୀ ମଲ୍ଲିକ ପୁରସ୍କାର ପ୍ରଦାନ କରିଥିଲେ।
ଆନନ୍ଦ ହାଇସ୍କୁଲ, ଆମର ଗୋପର ଗଭର୍ଣ୍ଣମେଣ୍ଟ ହାଇସ୍କୁଲ, ସେଠିକି ଯାଇଥିଲି ଏବଂ ତାପରେ ଆସି ଏଠି ଶିଶୁ ମନ୍ଦିରରେ କାର୍ଯ୍ୟକ୍ରମରେ ପହଞ୍ଚିଛି। ମୋର ଏତିକି କେବଳ ରହିବ, ପିଲାମାନଙ୍କ ଭିତରେ ଆଜି ତ ପିଲାମାନଙ୍କର ଉତ୍ସାହର ଦିନ, ପିଲାର ଆଗ୍ରହ ଅଧିକ ଭାବରେ ବୃଦ୍ଧି ପାଇବା ଦରକାର। ପ୍ରଶ୍ନ ପଚାରିବା ଦରକାର, ତାଙ୍କ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ପ୍ରଶ୍ନ ପଚାରିବା ଦରକାର। ଯାହା ଯାହା ତାଙ୍କ ମନ ଭିତରେ ପ୍ରଶ୍ନ ଆସିଛି, ଯାହା ସ୍ୱର୍ଗତ ଆମର ଜାଣିଛେ, ସେ ସଦାବେଳେ ଗୋଟିଏ ପ୍ରଶ୍ନ ପଚାରୁଥିଲେ, ଛାତ୍ରଛାତ୍ରୀମାନେ ପ୍ରଶ୍ନ ପଚାରିବା ଆରମ୍ଭ କର। ତୁମେ ଯଦି ଯେତେ ପ୍ରଶ୍ନ ଅଧିକ ପଚାରିବ, ତୁମର ସେତେ ଫଣ୍ଡା କ୍ଲିଅର ହେବ, ତୁମକୁ ଆଗକୁ ଯିବା ପାଇଁ ତାହା।
ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।